ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନିତା। ୟୁପିଏର ନୂଆ ରୂପ ଇଣ୍ଡିଆ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜିବ କୁମାର ଗିରିଙ୍କ ମତପ୍ରକାଶ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବ୍ୟବସାୟୀର ବିଚାରଧାରା, କ୍ରୋନି କ୍ୟାପିଟାଲିଷ୍ଟମାନଙ୍କୁ ଦେଶର ସମସ୍ତ ସମ୍ପତ୍ତି ବିକିଦେବାର, ଦେଇଦେବାର ବିଚାରଧାରା, ଗରିବ ଲୋକଙ୍କ ଉପରେ ଜିଏସ୍ ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗେଇ ଏବଂ ମହଙ୍ଗାଇ କରି ଲୋକଙ୍କ ଜୀବନଶୈଳୀକୁ ନଷ୍ଟ କରିବାର ବିଚାରଧାରା, ଛୋଟ ମଧ୍ୟମ ବ୍ୟବସାୟୀଙ୍କ ଉପରେ ଜିଏସ୍ଟି, ବିଭିନ୍ନ ପ୍ରକାର ଜିଏସ୍ଟି ଆଳରେ ଲୁଟିବା ବିଚାରଧାରା ଏବଂ ଦେଶର ଇନଷ୍ଟିଟ୍ୟୁସନକୁ ଅଧିକାର କରିବାର ବିଚାରଧାରା, ଦେଶର ବାକ୍ ସ୍ୱାଧୀନତାକୁ ହରଣ କରିବାର ବିଚାରଧାରା, ଦେଶର ସମସ୍ତ ସମ୍ପତ୍ତିକୁ, ଆକାଶ, ପାତାଳ, ଜଳ, ସମସ୍ତ କିଛି ସମ୍ପତ୍ତିକୁ ଜଣେ ଦୁଇ ଜଣ ନିଜର କ୍ରୋନି କ୍ୟାପିଟାଲିଷ୍ଟକୁ ଦାନ କରିଦେବାର, ଦେଇଦେବାର ବିଚାରଧାରା ବିରୁଦ୍ଧରେ ଆଜି ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଭାରତବର୍ଷର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ 26ଟି ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି, ଯାହାର ନାମ ଦିଆହେଇଛି ଇଣ୍ଡିଆ। ତ ୟାର ପ୍ରଭାବ ସୁଦୂର ପ୍ରସାରୀ। ୟାର ପ୍ରଭାବ ଆପଣମାନେ ବୁଝିପାରୁଥିବେ। ଗତକାଲି ଆଦାନୀର ଟିଭି ଏନଡିଟିଭି ଯେଉଁ ପୋଲ୍ କଲା, ସେଥିରେ ମିଟିଂ ପରେ, ଏନଡିଏ ମିଟିଂ ଆଉ ମିଟିଂ ପରେ ଯେଉଁ ପୋଲ୍ କଲା, 83% ଲୋକ ଇଣ୍ଡିଆ ସପୋର୍ଟ କରି ଯାଇଛନ୍ତି। ଇଣ୍ଡିଆ ଅର୍ଥାତ୍ Indian National Developmental Inclusive Congress Alliance, sorry, Alliance ସପକ୍ଷରେ ଯାଇଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଏଇଟା ଦେଶର କଥା ଅଛି, ଏଠି ବାଲେଶ୍ୱରର କଥା ନାହିଁ, ଏଠି ଆପଣମାନଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ କିମ୍ବା ନିର୍ଦ୍ଦିଷ୍ଟ ବ୍ୟକ୍ତିର କଥା ନାହିଁ। ବର୍ତ୍ତମାନ ଦେଶର କଥା ଅଛି। ଦେଶ ରହିଲେ ନିର୍ବାଚନ ମଣ୍ଡଳୀ ରହିବ, ବାଲେଶ୍ୱର ରହିବ, ଓଡ଼ିଶା ରହିବ, ସବୁ ରହିବ। ତେଣୁ ଯେତେବେଳେ ଦେଶର ଲଢ଼େଇ ଲଢ଼ାଯାଏ, ଯେତେବେଳେ ସ୍ୱାଧୀନତା ବିପନ୍ନ ହୋଇଛି, ଯେତେବେଳେ ଆମ ଦେଶର ସମସ୍ତ କିଛି ମାନେ ସ୍ୱାଧୀନତାକୁ ହନନ କରାହେଉଛି, ତା ବିରୁଦ୍ଧରେ ଯେତେବେଳେ ଇଣ୍ଡିଆ ଗଠନ କରାହେଇଛି ଏବଂ ଏହାର ସୂତ୍ରଧର ମାନେ ଯେଉଁମାନେ କାଲି 26ଟି ଦଳ ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି, ଏଥିରେ ଆମ ନେତା ରାହୁଲ ଗାନ୍ଧୀ ଅଛନ୍ତି, ଆମର ପ୍ରେସିଡେଣ୍ଟ ଖଡ଼ଗେଜୀ ଅଛନ୍ତି, ଆମର ମହାନ ନେତ୍ରୀ ସୋନିଆ ଗାନ୍ଧୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସିନିୟର ଲିଡର ଲାଲୁ ଯାଦବ ଏବଂ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଉଦ୍ଧବ ଠାକରେ, ଶରଦ ପାୱାର, ସବୁ ବିଭିନ୍ନ ରାଜନୀତି। କିନ୍ତୁ ଅପରପକ୍ଷରେ ଏନଡିଏ କ'ଣ କରିଛି? 38ଟା ଅନାମୟ ଦଳ, 38ଟା ଦଳ ମଧ୍ୟରୁ ଆପଣମାନେ ଜାଣିବା ଦରକାର, 24ଟା ଦଳ ତା ଭିତରେ ଏଭଳି ଅଛନ୍ତି ଯେଉଁମାନଙ୍କର ଗୋଟିଏ ଏମପି ବି ନାହାନ୍ତି, କେବେ ଏମପି ଏମଏଲଏ ନାହାନ୍ତି। ଆଉ ନଅଟା ଦଳର ମାତ୍ର ତିନିଟା ଏମପି। 24, 38ଟା ଦଳରୁ 24ଟା ଦଳ ହେଉଛନ୍ତି କେବଳ ନର୍ଥ ଇଷ୍ଟରୁ। କିଏ କେଉଁ ଗୋଟେ ଜିଲ୍ଲାର, କେଉଁ ଗୋଟେ କସବାର ସଂଗଠନକୁ ନେଇକି ସେମାନେ ଦେଖେଇବାକୁ ଚାହିଁଛନ୍ତି ଆମର ବଡ଼ କଥା। ଆରେ, କାଲି ତ ତମେ ମୋଦି ମହାଶୟ କହୁଥିଲ, "ଏକ ଅକେଲା ସବ୍ ପେ ଭାରି" ବହୁତ କଂଗ୍ରେସ, ଭାରତବର୍ଷର ସ୍ୱାଧୀନତା ଆଣିବାରେ କଂଗ୍ରେସର ମୁଖ୍ୟ ଭୂମିକା ଥିଲା।
କରୁଛନ୍ତି।
ଆଜି ମଧ୍ୟ ଯେତେବେଳେ ଭାରତବର୍ଷର ଦ୍ୱିତୀୟ ସ୍ୱାଧୀନତାର ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ଇଡି, ସିବିଆଇ, ଆଇଟିକୁ ଲଗେଇ ବିଭିନ୍ନ ରାଜନୈତିକ ଦଳର କଣ୍ଠରୋଧ କରାହେଉଛି, ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳକୁ ପଇସା ଏବଂ ଇଡି ଦ୍ୱାରା ଭଙ୍ଗାଯାଉଛି ଏବଂ ଆଜି କୁହାଯାଉଛି ମୁଁ 70,000 କୋଟି ଟଙ୍କାର ଯେଉଁମାନେ ଆପଣ ଅଜିତ ପାୱାର, ଯିଏ ସବୁଠୁ କରପ୍ଟ ଲୋକ ବୋଲି ମୋଦି ଭାଷଣ ମାରୁଥିଲେ, ତାର 24 ଘଣ୍ଟା ନ ଯାଉଣୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳୁଛି ବିଜେପିକୁ ଯାଇକି। ଏ ଯେଉଁ ମୋଦି ୱାସିଂ ପାଉଡ଼ର ଦ୍ୱାରା ଯେଉଁଭଳି ଭାବରେ କରପସନକୁ ଧୋଇବାର, ତାଙ୍କ ପାଖକୁ ଗଲେ, ମୋଦି ପାଖକୁ ଗଲେ କରପସନ ଯେତେ କରିଥାଅ ତମେ କରପସନ ଫ୍ରି ହେଇଯାଉଛ, କିନ୍ତୁ ବିରୋଧୀ ପାଖରେ ରହିଲେ ତମେ କରପସନ ନ କରିଥିଲେ ବି କରପ୍ଟେଡ୍ ହେଇଯାଉଛ। ଇଏ ଯେଉଁ ୱାସିଂ ପାଉଡ଼ର ତାଙ୍କ ପାଖରେ ଅଛି, ସେ ୱାସିଂ ପାଉଡ଼ରରେ ଆଜି ଦେଶକୁ ଧ୍ୱଂସ କରିଦେବାକୁ ବସିଲେଣି। ଦେଶର ଯେଉଁଭଳି ଭାବରେ ମହଙ୍ଗାଇର ବୃଦ୍ଧି ହେଇଛି, ସମସ୍ତେ
ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।